ଗୋଟିଏ ଗାଁଠାରୁ ଟିକିଏ ଦୂରରେ ଗୋଟିଏ ସ୍କୁଲଟିଏ ଥିଲା। ସ୍କୁଲକୁ ଲାଗି ଗୋଟିଏ ସରକାରୀ କ୍ୱାର୍ଟରଟେ ଥିଲା। ଲକଡାଉନ୍ ଚାଲିଥିବାରୁ ସେଇ କ୍ୱାର୍ଟରଟି ଖାଲି ପଡ଼ିଥିଲା। କିଛି ଦିନ ପରେ ଲକଡାଉନ୍ ଟିକେ କୋହଳ ହେଲା। ସେଠାରେ ଜଣେ ସରକାରୀ କର୍ମଚାରୀ ମହେଶ ଓ ତାଙ୍କ ସ୍ତ୍ରୀ ଗାୟତ୍ରୀ ଏବଂ ପୁଅ ରୋହନ ବଦଳି ହୋଇ ଆସିଲେ। ସ୍କୁଲଟି ଗାଁଠାରୁ କିଛି ଦୂରରେ ରହିଥିବାରୁ ସେଠାକୁ କେହି ଯାଆନ୍ତି ନାହିଁ। ଗାଁକୁ ସେମାନେ ପ୍ରବେଶ କରୁଥିବା ବେଳେ କିଛି ଗ୍ରାମବାସୀ ତାଙ୍କୁ ସେହି କ୍ୱାର୍ଟରରେ ନ ରହିବା ପାଇଁ ପରାମର୍ଶ ଦେଲେ। ସେଠାରେ କିଛି ଭୟାନକ ଘଟଣା ଘଟିଥିବାର କଥା ମଧ୍ୟ କହିଲେ। କିନ୍ତୁ ମହେଶ ସେହି କଥାକୁ ଏଡ଼ାଇ ଦେଇ କ୍ୱାର୍ଟର ଆଡ଼କୁ ଗଲେ। କ୍ୱାର୍ଟର ଆଡ଼କୁ ପ୍ରବେଶ କରୁଥିବା ସମୟରେ ମୁଖ୍ୟ ଦ୍ୱାର ସାମ୍ନାରେ ଥିବା ଏକ ଫଟୋଟି ହଠାତ୍ ତଳକୁ ଖସି ପଡ଼ିଲା। ଏହା ଦେଖି ମହେଶଙ୍କ ସ୍ତ୍ରୀ ଗାୟତ୍ରୀ ବହୁତ ଡରିଗଲେ। ଗ୍ରାମବାସୀଙ୍କ କଥାକୁ ଭାବି ସେ ସେହି ଘରେ ପ୍ରବେଶ ନ କରିବାକୁ ମହେଶକୁ କହିଲେ। ହେଲେ ମହେଶ ଏହାକୁ ଅନ୍ଧବିଶ୍ୱାସ କହି ଘର ଭିତରକୁ ପ୍ରବେଶ କଲେ। କିନ୍ତୁ ଘର ଭିତରର ଦୃଶ୍ୟ ଅତି ଭୟାନକ ଥିଲା। ପ୍ରବେଶ କରି ସେମାନେ ଦେଖିଲେ ଯେ ବିଭିନ୍ନ ପ୍ରକାରର ଶୈତାନ ଏବଂ ପିଶାଚମାନଙ୍କର ଫଟୋ ଟଙ୍ଗା ହୋଇଛି ଏବଂ ଘରର ଆସବାବପତ୍ର ଓ କାନ୍ଥ ସବୁଆଡ଼େ ଅଳନ୍ଧୁ ଏବଂ ବୁଢ଼ିଆଣୀ ବସାରେ ପରିପୂର୍ଣ୍ଣ ହୋଇଛି। ଏସବୁକୁ ଦେଖି ସ୍ତ୍ରୀ ଓ ପୁଅ ଡରିଗଲେ। ଗୋଟେ ବର୍ଷ ହେବ ଏହି ଘରେ କେହି ନ ରହୁନଥିବା ହେତୁ ଘରଟି ବହୁତ ଅପରିଷ୍କାର ହୋଇଛି ବୋଲି କହି ଘର ସଫା କାମରେ ଲାଗିଯିବା ପାଇଁ ମହେଶ କହିଲେ। ଏହିପରି ଭାବରେ ଦିନଟି ବିତିଗଲା। ସନ୍ଧ୍ୟା ଯାଇ ରାତି ହେଲା। ଶୋଇବାକୁ ଯିବା ସମୟରେ ଗାୟତ୍ରୀ ଝରକାଟିକୁ ବନ୍ଦ କଲାବେଳେ ଦେଖିଲେ ସ୍କୁଲ ଘର ଭିତରେ ଲାଇଟ୍ ଧପଧପ ହେଉଛି ଏବଂ କାହାର ଗୋଟିଏ ଛାଇ ପଡ଼ୁଛି। ଗାୟତ୍ରୀ ଡରିଯାଇ ମହେଶକୁ ଡାକି ଦେଖାଇଲା ବେଳକୁ ସ୍କୁଲ ଘର ଝରକାଟି ବନ୍ଦ ହୋଇଯାଇଛି। ମହେଶ ଏହାକୁ ମନର ଭ୍ରମ ବୋଲି କହି କଥାକୁ ଭୁଲିଯିବା ପାଇଁ କହିଲେ। ସେହି ରାତି ବିତିଗଲା। ତା ପରଦିନ ରାତିରେ ଗାୟତ୍ରୀ ଫୋନରେ କଥା ହୋଇ ଛାତ ଉପରକୁ ଗଲେ। କିଛି ସମୟ କଥା ହେବା ପରେ ସେ କେହି ଜଣେ ଦୁମ୍ ଦୁମ୍ ହୋଇ ଚାଲିବାର ଶବ୍ଦ ଶୁଣିବାକୁ ପାଇଲେ। ଏହା ଶୁଣି ସେ ଚାରିଆଡ଼ୁ ଅନାଇଲେ। ହଠାତ୍ ସେ ଦେଖିଲେ କେହି ଜଣେ ଅଧା ରକ୍ତାକ୍ତ ଅବସ୍ଥାରେ ସ୍କୁଲ ଘରର ଛାତ ଉପରେ ଏପଟ ସେପଟ ହେଉଛି। ଫୋନକୁ ସେଠାରେ ଫୋପାଡ଼ି ଦେଇ ଚିତ୍କାର କରି ଦୌଡ଼ିଗଲେ ମହେଶଙ୍କ ପାଖକୁ। ଛାତ ଉପରେ ଦେଖିଥିବା ସମସ୍ତ ଦୃଶ୍ୟକୁ ମହେଶକୁ କହିଲେ ଏବଂ ଡାକି ନେଇ ଛାତ ଉପରକୁ ଗଲେ, କିନ୍ତୁ ସେଠାରେ କେହି ନଥିଲେ। ମହେଶ ଏହି କଥାକୁ ହସରେ ଉଡ଼ାଇ ଦେଇ ତଳକୁ ଯିବା ପାଇଁ କହିଲେ। ଦିନଗୁଡ଼ିକ ହସ ଖୁସିରେ ବିତି ଯାଉଥିଲା। ହେଲେ ସେଦିନ ମଧ୍ୟରାତ୍ରିର ସମୟ, ସମସ୍ତେ ନିଦରେ ଶୋଇଯାଇଥିଲେ। ହଠାତ୍ ସ୍କୁଲ ଘରୁ କାହାର ଜୋରରେ ଚିତ୍କାର ଶୁଭାଗଲା। ସମସ୍ତଙ୍କ ନିଦ ଭାଙ୍ଗିଗଲା। କିଛି କ୍ଷଣ ଭିତରେ ସ୍କୁଲ ଘରର ଝରକା କବାଟ କେହି ଜଣେ ଜୋରରେ ବାଡ଼ଉଥିବା ଭଳି ଶବ୍ଦ ହେଲା। ସମସ୍ତେ ଉଠିଯାଇ ସେଇ ଝରକା ବାଟେ ସ୍କୁଲ ଘରେ ଦେଖିଲେ ଯେ ସେହି ରୁମ୍ର ଲାଇଟ୍ ଧପଧପ ହେଉଛି ଏବଂ କେହି ଜଣେ ଚିତ୍କାର କରି କହୁଛି ଯେ ଚାଲିଯାଅ, ଚାଲିଯାଅ, ନହେଲେ ସମସ୍ତଙ୍କୁ ମାରିଦେବି, କାହାକୁ ଛାଡ଼ିବିନି। ଏହିଭଳି କେତେ କଥା କହିଲା। ଶେଷରେ ସେ ରାଗିଯାଇ ମହେଶ ଓ ଗାୟତ୍ରୀଙ୍କ ଆଡ଼କୁ ଏକ ଡଷ୍ଟରଟେ ଫୋପାଡ଼ିଲା, କିନ୍ତୁ କାହାର କିଛି କ୍ଷତି ହେଲା ନାହିଁ। ମହେଶ ଭୟରେ ଝରକାଟିକୁ ବନ୍ଦ କରିଦେଇ ସେ ରୁମ୍ରେ ରହିଲେ। ଗାୟତ୍ରୀ ମହେଶକୁ ଏହି ବିଷୟରେ ଏତେ କଥା କହିଥିଲେ ମଧ୍ୟ ସେ ବିଶ୍ୱାସ କରୁନଥିଲେ। କିନ୍ତୁ ଆଜି ସେ ନିଜ ଆଖିରେ ଏତେ ବଡ଼ ଭୟାନକ ଘଟଣା ଦେଖି ଗାୟତ୍ରୀଙ୍କ କଥାକୁ ଆଉ ବିଶ୍ୱାସ କରିପାରିଲେ ନାହିଁ। ଏହିଭଳି ଭାବରେ ରାତିଟି ବହୁ କଷ୍ଟରେ ବିତିଲା। ସକାଳ ହେଲା। ମହେଶ ଯାଇ ଗାଁ ଲୋକଙ୍କୁ ପୂର୍ବ ରାତିର ସମସ୍ତ ଘଟଣାକୁ କହିଲେ। ଗ୍ରାମବାସୀ ତାଙ୍କୁ ଏହାର କାରଣକୁ ବୁଝାଇବାକୁ ଯାଇ କହିଲେ ଯେ କିଛି ମାସ ତଳେ ଲକଡାଉନ୍ ସମୟରେ ସବୁ ସ୍କୁଲ ବନ୍ଦ ଥିଲା। ସେଥିପାଇଁ ଏହି ସ୍କୁଲର ଜଗାରଖା ପାଇଁ ଦୁଇ ଜଣ ପିଅନ ଥିଲେ। ଦିନେ ସେଇ ଦୁଇ ଜଣଙ୍କ ମଧ୍ୟରେ ଖୁବ୍ ଜୋରରେ କୌଣସି କାରଣବଶତଃ ଝଗଡ଼ା ଲାଗିଲା। ଜଣେ ରାଗିଯାଇ ଅନ୍ୟ ଜଣକୁ ମାରିଦେଲା। ସେହି ଦିନଠୁ ସେ ସ୍କୁଲ ଘରେ ଏହିଭଳି ଘଟଣା ସବୁ ଘଟି ଆସୁଅଛି। ଶେଷରେ ଗ୍ରାମବାସୀଙ୍କ ପରାମର୍ଶ କ୍ରମେ ମହେଶ ସେହି ସ୍କୁଲ ଘରର ଆତ୍ମାଟିକୁ ମାରିବା ପାଇଁ ଅନ୍ୟ ଗାଁରୁ ଏକ ତାନ୍ତ୍ରିକକୁ ଆଣିବାକୁ ଗଲେ। ସେଠାରେ ପହଞ୍ଚି ତାନ୍ତ୍ରିକକୁ ସବୁ କଥା କହିଲେ। ତାନ୍ତ୍ରିକ ଏହିସବୁ କଥା ଶୁଣି ମହେଶଙ୍କ ସାଙ୍ଗରେ ଆସିବା ପାଇଁ ବାହାରିଲେ। ଦର୍ଶକ ବନ୍ଧୁ, ସେଇ ତାନ୍ତ୍ରିକ ଜଣକ ମହେଶଙ୍କ ସାଙ୍ଗରେ ଆସିବା ପାଇଁ ବାହାରିଲେ। ତେବେ ସତରେ କ'ଣ ସେଇ ତାନ୍ତ୍ରିକ କହିପାରିଲେ ଏହି ଅସୁବିଧାର ସମାଧାନ? ସତରେ କ'ଣ ସେଇ ତାନ୍ତ୍ରିକଟି କରିପାରିଲେ ସେହି ଅତୃପ୍ତ ଆତ୍ମାର ବିନାଶ? ଗପଟିର ଶେଷ ଭାଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଦେଖୁଥାନ୍ତୁ 24 କ୍ୟାରେଟ୍ ଓଡ଼ିଆ। ନମସ୍କାର, ଧନ୍ୟବାଦ।